ଆଜି ହିନ୍ଦୁ ମାଟି ପବିତ୍ର ମାଟି, ଏ ମାଟିରେ ତାକୁ ଧରି ସେ ଭିତରେ ବହୁତ ଲୋକ ଆଶା ଥାଇପାରନ୍ତି, କିନ୍ତୁ ଦଳ ସମସ୍ତଙ୍କୁ ନେଇ ଦଳର ସଭାପତି କର୍ମ
ପାଇଁ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ
ମାନେ ସମସ୍ତେ ଉତ୍କଣ୍ଠା ହେଲେଣି। କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଯୋଉ ଉତ୍କଣ୍ଠା ଅଛି ଏବଂ ତାର ଆମେ ସମସ୍ତେ ସାଥୀ ଆଉ ସାରଥୀ ହବା।
ବନ୍ଧୁଗଣ, ବିଧାନସଭାରେ ପାଖାପାଖି ସମସ୍ତ ମଣ୍ଡଳ ଏଇଠି କ୍ୱାଲିଫାଇ କରିଛି।
ଏଠାରେ ଆସ୍କା ଅଞ୍ଚଳର ସଂଗଠନ ପର୍ବରେ ଆଜି DRO ତଥା ଗଞ୍ଜାମ ଜିଲ୍ଲାର ନୂତନ ସଭାପତି ସରୋଜ ସାବତ ଆଜି ନାଁ ଘୋଷଣା କରିଛନ୍ତି ବିଜୟ ସ୍ୱାଇଁଙ୍କର। ବିଜୟ ସ୍ୱାଇଁ ଜଣେ ପୁରୁଖା ନେତା। ଆଜି ଏ ଅବସରରେ ଏତିକି କହିବି, ଗଞ୍ଜାମ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ତିନି ଭାଗରେ ବିଭକ୍ତ କରିଛନ୍ତି, ଘୁମସର, ଆସ୍କା ଆଉ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଏ ତିନିଟା ନୀଳମାଧବ ପାତ୍ର ଘୁମସର ଜିଲ୍ଲାର, ଆସ୍କାର ବିଜୟ ଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ଗଞ୍ଜାମରେ ସରୋଜ ସାବତ। ଏଇ ଯେଉଁ ତିନି ଜଣଙ୍କ ହାତରେ ଭାର ଦିଆଯାଇଛି, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଗୋଟେ ଦୁର୍ଗ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ମେ 6 ଗସ୍ତ ପରେ ଓଡ଼ିଶାରେ ଗୋଟେ ବିପୁଳ ସଫଳତା ଆସିବା ପରେ ଆଉ ସରକାରଙ୍କର ଯେଉଁ ନୂଆ ଯୋଜନା ଆଉ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ତଥା ସଂଗଠନରେ କର୍ମକର୍ତ୍ତା, କର୍ମୀ ଆଉ ଜନସାଧାରଣଙ୍କୁ ଏକତ୍ରିତ କରି ଆଗକୁ ବଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଆଉ ଗଞ୍ଜାମ ଜିଲ୍ଲା ଏକ ଗୋଟେ ଏନ୍ତୁଡ଼ିଶାଳର ଖେଳ ଯେଉଁଟା ଯେଉଁ କୁହାଯାଏ, ଗଞ୍ଜାମ ଜିଲ୍ଲା ଡେଭଲପମେଣ୍ଟ ହେଉ, ଆମର ଅର୍ଗାନାଇଜେସନ୍ ସ୍କିଲ୍ସ ହେଉ, ଆମର ପରଫର୍ମାନ୍ସ ହେଉ, ଗଞ୍ଜାମ ଜିଲ୍ଲା ଏକ ଏକ୍ଜାମ୍ପଲ୍ ହେଇ ରହିବ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଆମର 13ଟି ବିଧାୟକରୁ 11ଟି ବିଧାୟକ ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ଲୋକ ସମର୍ଥନ ଦେଇଛନ୍ତି। କର୍ମକର୍ତ୍ତାମାନଙ୍କ ଅକୁଣ୍ଠ ପରିଶ୍ରମ, ତାଙ୍କ ଅବଦାନ ଭୁଲି ହେବ ନାହିଁ। ଦ୍ୱିତୀୟ କଥା, ଆମର 2ଟି MP ବି ଦେଇଛନ୍ତି ତଥା ଆମର ପଞ୍ଚାୟତ
ତିନୋଟି ଭଞ୍ଜନଗର ଯାଇଥିଲେ ସେଠି।
ଭଞ୍ଜନଗର 3ଟି MP ବି ଦେଇଛନ୍ତି ତଥା ଆମର ପଞ୍ଚାୟତ ଇଲେକ୍ସନ୍ ଆଉ ଆର୍ବନ ଇଲେକ୍ସନ୍ କି କୋଅପରେଟିଭ୍ ଇଲେକ୍ସନ୍ ଆସିବ, ସବୁ ଆଗ ଇଲେକ୍ସନ୍ରେ ଆମର ଦଳୀୟ କର୍ମକର୍ତ୍ତାଙ୍କର ଯେଉଁ ଉତ୍ସାହ ଅଛି ବଢ଼ିଛି। ସରକାରଙ୍କର କାର୍ଯ୍ୟକ୍ରମ ଆଉ ବିଧାୟକ ଦଳ ସରକାର ମାନେ ଯେଉଁ ମାନେ କର୍ମକର୍ତ୍ତାମାନଙ୍କର ଉଭୟ ଜନସାଧାରଣଙ୍କ ପାଖରେ ପହଞ୍ଚିଲେ ଆମେ ନିଶ୍ଚୟ ସଫଳତାର ସହିତ ଆସନ୍ତା ନିର୍ବାଚନ ଯେଉଁ ଆସୁଥିବା ନିର୍ବାଚନକୁ ଭଲରେ ଲଢ଼ିବା। ଆଗାମୀ ଦିନରେ ଗଞ୍ଜାମଟାକୁ ଦୁର୍ଗ କରିବା। ବଳଗା ଯେତିକି ଅଛନ୍ତି ଲେଖାଟା ଛିଡ଼ାଇବା।